ନେବେ ବୋଲି ଫୁଲ ଗୁନ୍ଥୁଛନ୍ତି। ଆଉ ଆଜି ଜଗନ୍ନାଥଙ୍କର ସୁନାବେଶ ନା, ଆଜି ସୁନାବେଶଟି, ଆଜି ବାହୁଡ଼ା ବାହୁଡ଼ିବେ। ଆଉ ନାନୀଙ୍କର ଏଠି ସରିଲା ପୂଜା। ମଙ୍ଗଳବାର ଓଷା ଆଜି ତାଙ୍କର। ନାନୀ ଆମର ଏଠି ମଙ୍ଗଳାଙ୍କର ଏଇନା ପୂଜା କରୁଥିଲେ, ତାଙ୍କର ଆଜି ଉପାସ।
କିଏ ଗୋଟେ କାଲି କି ଫ୍ୟାମିଲି ଲେଖିଥିଲା କମେଣ୍ଟରେ।
ଆମର ଜଗନ୍ନାଥ ଏଠି ସିଂହାସନ ଉପରେ ବସିଛନ୍ତି, ଲକ୍ଷ୍ମୀ ମା ଏଠି ବସିଛନ୍ତି। ବଡ଼ ବୋଉ ଡାକିଲେଣି।
ହଁ।
ବଜରଙ୍ଗବଲି, ଗଣେଶ ସମସ୍ତେ ଅଛନ୍ତି।
ମଥିବାକୁ ନାହିଁ ଲୋ। ମଥିବାକୁ ନାହିଁ।
ଆଉ ଏଇଟା ଆମ ଦିଅଁ ଘର, ଏଇଟା ଆମ ଠାକୁରଙ୍କ ଘର। ମୁଁ ଭାତ ଖାଇବି ବୋଲି ବଡ଼ି ଭାଜିବି ବୋଲି ନେଇକି ଯାଉଥିଲି। ବଡ଼ି ଭାଜିବି, ତେଲ ତାୱା ତାତିଗଲାଣି ବୋଲି। ନାନୀ ମୋତେ ଆସିକି ଏଇଠି ପଚାରୁଛନ୍ତି ବଡ଼ ଗ୍ଲାସ୍ଟା କାହିଁ? ମୁଁ କହିଲି ହଁ, ଏଇଠି ଗୋଟେ କେଉଁଠି ଥୋଇ ଦେଇଛି। ତାପରେ ମୋର ବି ମନେ ପଡ଼ୁନି। ବୋଉ ଭୁସି ମିସିରି ପିଇବେ ବୋଲି, ତାଙ୍କର ଆଜି ଉପାସ, ଭୁସି ମିସିରି ପିଇବେ ବୋଲି ଖୋଜୁଥିଲେ ନାନୀ ଗ୍ଲାସ୍ଟା। ଆଉ ସେଥିପାଇଁ ଆସିକି ମୋତେ ପଚାରୁଥିଲେ ଗ୍ଲାସ୍ କାହିଁ ବୋଲି। ହଁ, ଏବେ ମୋର ବଡ଼ି ଭଜା ସରିଲା। ତାପରେ ଜହ୍ନିଟା ଅଧା ଭାଜିକି ଥୋଇଥିଲି, ଆଉ ଥରେ ତାକୁ ଭାଜୁଛି ଭାତ ଖାଇବି ବୋଲି। ତ ସାଙ୍ଗମାନେ, ମୁଁ ବାଇଗଣ କାଟୁଛି। ଆମର ହେବ ଦହି ବାଇଗଣ ଆଜି। ଦହି ବାଇଗଣ ଆଉ ହେବ ଜହ୍ନି ରାଇ। ବଡ଼ି ଭାଜି ଦେଇଛି, ହେବ ଆମର ବାଇଗଣ। ଡେମ୍ଫ ଲଗେଇକି କାଟୁଛି, ବହୁତ ଟେଷ୍ଟି ଲାଗେ। ଦହି ବାଇଗଣ ହେବ ବୋଲି ଆମର ଯେତେବେଳେ ବାଇଗଣ ଭଜା ହୁଏ କି ଯାହା ବି ହୁଏ, ଆମର ଏମିତି ଡେମ୍ଫ ଲାଗିକି ଭଜା ହୁଏ। ଏମିତି ଡେମ୍ଫ ଲାଗିକି ଭଜା ହେଲେ ବହୁତ ଭଲ ଲାଗେ। ମୁଁ ଜାଣିନଥିଲି ଏମିତି ଭଜା ହୁଏ ବୋଲି। ଆମ ନାନୀଙ୍କ ବାପଘର ଗାଁରେ ଏମିତି ହୁଏ। ଆଉ ସେ ସବୁବେଳେ କହନ୍ତି, କହିବୁ ଡେମ୍ଫ ଲଗେଇକି କାଟିବୁ। ହଁ, ଭଜା ହେଉଛି, ଦହି ବାଇଗଣ ହେବ। ଆଉ ଏପଟେ ଆଳୁ ସିଝା ହେଉଛି, ଭର୍ତ୍ତା ହେବ, ଆଉ ଜହ୍ନି ରାଇ ହେବ। ଅରୁଆ ଭାତ ସରିଲାଣି, ଡାଲି ହେଇଗଲାଣି, ଆଉ କ'ଣ ହେବ ଦେଖାଯାଉ। ସାଙ୍ଗମାନେ, ଆଗେ ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଜି ହେଲା ଏକାଦଶୀ, ବାହୁଡ଼ା। ତ ଆଜି କିଛି ସ୍ପେଶାଲ୍ ନାହିଁ ଆମ ଘରେ, ବାସ୍। ତାପରେ ଆଜି ଜଲ୍ଦି ରୋଷେଇ ସରିଯାଇଛି। ଅରୁଆ ହେଲେ ଆମର ଜଲ୍ଦି ସରିଯାଏ ରୋଷେଇ। ଆଉ ତ ଜଲ୍ଦି ସରିଯାଇଛି ରୋଷେଇ, ସେଥିପାଇଁ ମୁଁ ଟିକେ ପଳେଇ ଆସିଲି ଭିଡ଼ିଓ ବନେଇବାକୁ ଛାତ ଉପରକୁ। ତାପରେ ଲୁଗାପଟା ବି ଶୁଖେଇବାକୁ ଆସିଛି। ଆଉ ପିଲା ତିନି ଜଣ ଯାକ ବି ମୋ ସାଙ୍ଗରେ, ମୁଁ ଯୁଆଡ଼େ ଗଲେ ସେ ତିନିଟା ମୋ ସାଙ୍ଗେ ଗୋଡ଼େଇବେ, ସେ ଖାସ୍ କରିକି ବେଶୀ ଛାତ ଉପରକୁ। ଆଉ ମୁଁ ଆସିଛି ବୋଲି ମୋ ସାଙ୍ଗରେ ବି ତିନି ଜଣ ଯାକ ଆସିଛନ୍ତି। ଏଇଠି ଦେଖନ୍ତୁ, ତିନି ଯୋଡ଼େ ଏଠି ଆଉ ଗୋଟେ ଏଠି। କହୁନ, କଣ କହିବ ପରା? ସେ ମନରେ କଣ କହିବେ?
କିଛି କରିପାରୁନି।
କହନ୍ତି, କହୁଛନ୍ତି ସାନ ମାମାଟା କିଛି କରିପାରୁନି, ମୁଁ କରିବି।
ହଉ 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 ହଉ। ହଉ ହଉ, ମୁଁ ଗୋଟେ ନା ଭଲ ରାଇମ୍ ବୋଲି।
ହଁ, ବୋଲ। ଆଉ ଗୋଟେ ରାଇମ୍ସ ବୋଲ।
How I wonder what you are. Up above the world so high, like a diamond in the sky.
Rhymes ବୋଲଲେ ମତେ ଗୋଟେ ସକାଇ ପକେଇବ ଆଗ। ସେ ତମେ ଛୋଟ ପିଲାଟା ଯେ ଏଇ ରାଇମ୍ସ ବୋଲୁଛ, ଗୋଟେ ଭଲ ରାଇମ୍ସ ବୋଲୁନ। ତମେ ଇଂଲିଶ ମିଡ଼ିୟମରେ ପଢୁଛ ଟି, ଭଲଟେ ବୋଲ, ସମସ୍ତେ ଶୁଣିବେ। ବୋଲ।
पेड़ लगाओ, पेड़ लगाओ।
ବୋଲ, ଆକ୍ଟିଂ କରି ଆକ୍ଟିଂ କରି କରିକା।
पेड़ लगाओ, पेड़ लगाओ, हरा भरा जीवन भरा। छाया हमको देखते हैं, छाया हमको देखते हैं, फले हमको देखते हैं, हम भी पेड़ लगाएंगे, देश को हरा भरा बनाएंगे।
ହଁ, ଆକ୍ଟିଂ କରି କରି ବୋଲିବ ନା, ସମସ୍ତେ ଦେଖିବେ। ଆଉ ପରି, ତୁ କ'ଣ ଜାଣିଛୁ? ତୁ ଗୋଟେ ବୋଲିଲୁ। କ'ଣ? ବ୍ଲା ବ୍ଲା ବ୍ଲାକ୍ ସିପ୍, ସେଇଟା ବୋଲ। ଏଇଠି।
ଜିନିଷରେ ହାତ ମାରି ପକାଉଛି, କ'ଣ କ'ଣ ତ ସେ କରିଦେଉଛି, ମାନେ ଏତେ ଦୁଷ୍ଟ ସେ। ଆଉ ଟିକେ ଏଇଠିକି ନେଇକି ଆସିଛି ବୋଲି ଟିକେ ଏଇଠି ଦିକିନା ଖେଳୁଛି ଭାଇ ଭଉଣୀଙ୍କ ସାଙ୍ଗରେ, ନହେଲେ ମାନେ ସାଂଘାତିକ ଦୁଷ୍ଟ। ରୋଷେଇ ସରିଲା, ଆଉ ମୁଁ ଛାତ ଉପରକୁ ଆସିଛି ଲୁଗା ଶୁଖେଇବାକୁ। ରୋଷେଇ ଆମର ଆଜି ହେଲା ଅରୁଆ ଭାତ, ଡାଲି, ଆଉ ହେଇଛି ଦହି ବାଇଗଣ, ଆଳୁ ଭର୍ତ୍ତା, ଆଉ ଜହ୍ନି ରାଇ କରିବେ ବୋଲି ନାନୀ, ମୁଁ ତାଙ୍କୁ ମସଲା ବାଟିକି ବେସର ଦେଇ ଦେଇକି ଆସିଲି। ତାପରେ ସେ ଜହ୍ନି ରାଇ କରିବେ। ଆଉ ନାନୀ ବି କରିଦେଇଛନ୍ତି ଦହି ବାଇଗଣ କଲେ ସେ, ମୁଁ ଖାଲି ଅରୁଆ ଭାତ ଡାଲିଟା କରିଦେଇଥିଲି। ଆଉ ବାସ୍ ବୋଉଙ୍କ ପାଇଁ ମିସିରି ପାଣିଟା ବତୁରେଇ ଦେଇଥିଲି। ବୋଉଙ୍କର ଆଜି ଏକାଦଶୀ, ସେ କିଛି ବି ଖାଇବେନି, ଖାଲି ମିସିରି ପାଣି ଟିକେ ପିଇକି ରହିବେ। ଆଉ ରାତିକି ଯଦି ସେ ଚୁଡ଼ା ହେରିକା ଯୋଉଟା କ'ଣ ଖାଇବେ ଖାଇବେ, ନହେଲେ ନାହିଁ ସେ କିଛି ଖାଆନ୍ତିନି ଦିନ ଯାକ। ସେ ପୁରା ପୁରା କାଷ୍ଠ, ପୁରା ଉପାସ ରହନ୍ତି। ଆଉ ତ ଏବେ ରୋଷେଇ ସରିଲା, ମୁଁ ଟିକେ ଛାତ ଉପରକୁ ଆସିଛି। ଆଉ ପିଲାମାନେ ତ କେମିତି ହେଉଛନ୍ତି ଦେଖୁଛନ୍ତି, ଆଉ କେମିତି ହେଉଛନ୍ତି। ଆଉ ଇଏ ଏଠି ଗୋଟେ ଭଙ୍ଗା ଫ୍ୟାନ୍ ଧରିକି ତାର ଗୋଟେ ଚଲେଇଛି କାମ। ଏ ଅନା, ଗୋଟେ ଗାଉଁଲି ଭଳିଆ ଗାମୁଛା କାଇଁ ପକେଇଛୁ ବେ? ଗାମୁଛା କାଢ଼େ, ଟିକେ ହାଇ କରିଦେଲୁ। ଆଉ ଏଇଟା ଦେଖୁଛନ୍ତି କେମିତି ହେଉଛନ୍ତି ଆଉ ଛୁଆମାନଙ୍କର। ଆଉ ସାଙ୍ଗମାନେ, ମୁଁ ଯାଉଛି ଏବେ ଲୁଗାପଟା ଶୁଖେଇବି। ଆଉ ତ ଶୁଖେଇ ସାରେ ମୁଁ ଛାତ ତଳକୁ ଯାଏ, ତାପରେ କଥା ହେବି। Bye bye. ଆମର ଜଟଣୀ ଯାଉଛନ୍ତି ମାର୍କେଟ ଟିକେ। ମୁଁ କ'ଣ ପାଇଁ ଯାଉଛନ୍ତି? କାମ ଅଛି। ହଁ। ଆଉ ପିଲାଙ୍କର କ'ଣ ଟିକେ ଖାତା ହେରିକା ଆସିବେ, ଆଉ ବ୍ୟାଙ୍କ ଟିକେ ଯିବେ, ତାଙ୍କର ଟିକେ କାମ ଅଛି। ଆଉ ଇଏ ନେଇକି ଯାଉଛନ୍ତି ବୋଉଙ୍କୁ ବ୍ୟାଙ୍କ। ବୋଉକୁ ଗେଲ କରିଦେଲୁ ବୋଉକୁ। ବୋଉ ଆମର ମାର୍କେଟ ଯାଇଥିଲେ ବୋଲି କହୁଥିଲି। ବୋଉ ଆଣିଛନ୍ତି ଆମର, ଦେଖନ୍ତୁ ଏଇଠି ଗୋଟେ ଅଟା ଚଲା ଆମର ନଥିଲା, ଏଇ ଭାଙ୍ଗି ଦେଇଥିଲା କୁଦିକିରି। ଏଇ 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 ପିଲାଟା, ଏଇ ପିଲାଟା ଭାଙ୍ଗି ଦେଇଥିଲା। ଆଉ ଏଇଟା ଗୋଟେ ଫୁଙ୍କ ନଳି ବୋଉ ଆଣିଛନ୍ତି, ଚୁଲିରେ ଆମେ ରୋଷେଇ କରୁଛୁ ବୋଲି। ଆଉ ଏଇଟା ଗୋଟେ ଲଙ୍କା ଆଚାର। ଆଉ ଆଣିଛନ୍ତି ଏଇଟା ତେନ୍ତୁଳି ଗୋଟେ ପ୍ୟାକେଟ। ଆଉ ଏଇଠି ଏଇଟା ମୋ କାହା ଖାତା? ଏଇଟା ପରର ନା ବାପୁନର? ଏଇଟା ହସ୍ତଗିରି, ଏଇଟା ବାପୁନଙ୍କର ଖାତା, ପୁତୁରାଙ୍କର। ଆଉ ଏଇଠି ହେଉଛି, ଏଇଟା ହେଉଛି କ'ଣ କହନ୍ତି, ଅଳିଆ କଡ଼ା। ଏଇଟା ଗୋଟେ ଆମର ଦୁଇଟା ଏଇଥିରୁ ଆସିଛି। ଆଉ ଡଷ୍ଟ ଯୋଉ ଅଳିଆ କଢ଼େଇବାକୁ ଅସୁବିଧା ହେଉଛି ତ କାଢ଼ିବାକୁ, ସେଇଥିପାଇଁ ବୋଉ ଏଇଥିରୁ ଦୁଇଟା ଆଣିଛନ୍ତି। ଆଉ ଗୋଟେ ଝାଡ଼ୁ ଆଣିଛନ୍ତି, ଝାଡ଼ୁ। ଆଉ ସେତିକି। ଆଉ ଗୋଟେ କଲର୍ ପ୍ୟାକେଟ୍ ଆଣିଛନ୍ତି, ସେ ମୋ ଝିଅ ନେଇକି ପଳେଇଲାଣି ପଛରେ। ବାସ୍ ସେତିକି, ଆଉ କିଛି ନାହିଁ। ଆମର ସବୁ ଏତିକି ଜିନିଷ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏଇଟା ଇଭିନିଂର ଭିଡ଼ିଓ। ଏଇଟା ଆମର ରାବିଡ଼ି ହେବ ବୋଲି ତା ଦେହରେ ମିଲ୍କ ମେଡ଼୍ ହେରିକା ପଡ଼ୁଛି। ମଇଦା ପଇଲା ତ ଏଇଠି ମୁଁ ମଇଦା ପକାଉଥିଲି ଗୋଳେଇକି ଟିକେ ପାଣିରେ। ଏଥିରେ ପଇଲା ଗୁଜୁରାତି, ମଇଦା, ମିଲ୍କ ମେଡ଼୍ ଆଉ ପଡ଼ିକି ଇଏ ଏବେ ଘଣ୍ଟା ଅଛି। ରାବିଡ଼ି ବନେଇ ହେବ। ଆଉ କ'ଣ ପଡ଼ିବ? ଦୁଇଟା ଯାକ ଶୋଇଛନ୍ତି ବୋଲି ଇଏ ଟିଆଁ ଖଣ୍ଡକ ଆସିକି ତାକୁ ଉଠଉଛି, ସେମାନେ ଉଠୁନାହାନ୍ତି। ଏମିତି କରେଣ୍ଟରେ ଜିନିଷ ଯାଇକି ହାତ ମାରୁଛି। ଏଇ ବନ୍ଦ କରେ, ବନ୍ଦ କରେ, ଫ୍ୟାନ୍ ବନ୍ଦ କରେ। ଖାଲି କରେଣ୍ଟରେ ହାତ ମାରିଲା ଆସିକିରି। ବନ୍ଦ କଲୁ? ଦେଖନ୍ତୁ କେମିତି ହଉଛି, ଦୁଷ୍ଟ ହଉଛି। ଜେଜେ ବାଡେଇବେ ଏଠି, ଜେଜେ ବାଡେଇବେ। ଆସେ ଆସେ ଆସେ। ଆଉ ଉଠୁ। ଏଇଠି ନନାକୁ ଡାକିଲୁ, ନନାକୁ ଡାକେ, ପରି ନାନୀକି ଡାକେ, ଡାକେ ଡାକେ, ନନାକୁ ଡାକେ।
ବାକି ଦବ ଧାଇଁକିନି ଦେଖିଆ।
କଲା ଆସେ।
ଦେଖିଆ ଦେଖିଆ ଦେଖିଆ, ମୋ ଧନ କିଏ? ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ। ସିପୁନୁ ଆଇଲା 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 ଆଇଲା। ଆସ ଆସ, ଆଉ ଜଣେ ଧନ ପଳେଇ ଆସ ଦେଖିଆ। ଏ ଗୋଟେ ଗଧୁ ଧନଟା ଲୋ।
ଇଏ ବଡ ଖଣ୍ଡକର, ଇଏ ବଡ ଖଣ୍ଡକ ପ୍ରବଳ ଇଏ ବଡକୁ।
ବାପୁନୁ ତ ଆରେ ଆରେ ପରି ଶୋଇ ପଇଲା। ବାପୁନୁ ଦବୁ ଟିକେ, ପରି ଶୋଇ ପଇଲା। ଧାଇଁଆ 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 ଧାଇଁଆ।
ମୁଁ ବଡ ହେଇଗଲାଣି ଜାଣିଛି, ମୁଁ ଆଉ ଧନ ଫନ ହେବିନି।
ଆରେ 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 ଆରେ, ଉଠ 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 ଉଠ, ଜଲ୍ଦି ଉଠ।
ଦେଖ କେତେ ଜୋରେ ଘଡଘଡି ମାରୁଛି, ଦେଖୁଛ ଟି? ଆମ ଘର ଭିତରେ ଆସିକି ଶୁଭା ଯାଉଛି। କି ମେଘ କିରେ ବାପୁନୁ! ଆସୁନ ଡଙ୍ଗା ବସେଇବା ଆପଣ ଏବେ। କି ଡଙ୍ଗା ବସେଇବା?
ଆରେ ଆରେ ଆରେ, ଟିକେ ଧାଇଁ ଆସ। ଏ ଡାକୁଛନ୍ତି ବୋଉ, ବୋଉ ଡାକୁଛନ୍ତି।
କି ଗେଲ, କି ଗେଲ!
ପଇଲେ ପଇଲେ।
ତ ସାଙ୍ଗମାନେ ଦେଖନ୍ତୁ ଆମର କେମିତି ମେଘ ହେଉଛି ଏଠି, କେତେ ଜୋରେ ମେଘ ହେଉଛି। ଏବେ ଟିକେ ଛାଡ଼ିଲା, ସେଥିପାଇଁ ଟିକେ ଅଗଣାକୁ ପଳେଇ ଆସିଲି। କେତେ ଜୋରେ ଆମର ମେଘ ହେଉଛି ଏଠି, ବିଜୁଳି ବି ତା ସହିତ ମାରୁଛି, ଘଡ଼ଘଡ଼ି ବି ମାରୁଛି, ଶୁଭାଯାଉଛି। ଆଉ ବୋଉ ଏବେ ଖାଉଛନ୍ତି, ତାଙ୍କର ଆଜି କ'ଣ, ଆଜି ଏକାଦଶୀ ବାହୁଡ଼ା, ବୋଉ ଖାଉଛନ୍ତି ରାବିଡ଼ି ଆଉ ପରଟା। ବୋଉ ଖାଉଛନ୍ତି ଆଉ ଏମାନେ ଉଠୁ ଉଠୁକା ଦୌଡ଼ିକି ପଳେଇ ଆସିଲେଣି, ବୋଉ ଆମକୁ ଟିକେ ଟିକେ ଦିଅ, ଆମେ ଖାଇବୁ। ଆଉ ବୋଉ ତ ତାଙ୍କୁ ନଦେଲେ ଖାଇବେନି। ଆଉ ସେ ଦୁଇଟା ଖାଉଛନ୍ତି। ଆଉ ଇଏ ତ ଟିଆଁଟା ଆମର ଜାଣିନି ତ, ସେଥିପାଇଁ ବସୁନି ଆସିକି। ଭାରି ଜୋରେ ମେଘ ହେଉଛି, ତ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତାପରେ ନେକ୍ସଟ ବ୍ଲଗ୍ ଦେଖାହେବ। ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। Bye bye.